ରାଜି ହେଉନଥିଲେ ରଶ୍ମିକାଙ୍କ ବାପା ମା। ରଶ୍ମିକାଙ୍କ ପାଇଁ ବିଜୟ ଦେବରକୋଣ୍ଡା ଧରିଲେ ବାପା ମାଙ୍କ ଗୋଡ଼। ଜିତିଲା ପ୍ରେମ, ସରିଲା ନିର୍ବନ୍ଧ। ଧୁମଧାମରେ ହେବ ବାହାଘର। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ବାଧା ବିଘ୍ନ ପରେ ଶେଷରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ରଶ୍ମିକା ଆଉ ବିଜୟ। ଦର୍ଶକ ବନ୍ଧୁ, ଜିତିଛି ପ୍ରେମ। ପରିବାର ଲୋକଙ୍କୁ ରାଜି କରାଇବା ପାଇଁ ବିଜୟ ଧରିଥିଲେ ରଶ୍ମିକାଙ୍କ ବାପା ମାଙ୍କ ଗୋଡ଼। ଦର୍ଶକ ବନ୍ଧୁ, ଜଣେ ଅଭିନେତା ହୋଇ ବାପା ମାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ବିଜୟ। ଆଉ ଶେଷରେ ବିଜୟଙ୍କ ପ୍ରେମ ଆଗରେ ହାରିଗଲା ବାପା ମାଙ୍କ ନିଷ୍ପତ୍ତି, ଆଉ ଜିତି ଯାଇଛି ପ୍ରେମ। ଦର୍ଶକ ବନ୍ଧୁ, ସରିଯାଇଛି ନିର୍ବନ୍ଧ, ଖୁବ୍ ଶୀଘ୍ର ହେବାକୁ ଯାଉଛି ବାହାଘର। ହାତକୁ ଦୁଇ ହାତ ହେବେ ଶ୍ରୀବଲ୍ଲୀ। ହଁ ଦର୍ଶକ ବନ୍ଧୁ, ଶ୍ରୀବଲ୍ଲୀଙ୍କ ପାଇଁ ସାତ ଦରିଆ ପାରି ହୋଇ ଆସିଛନ୍ତି ବିଜୟ। ପରିବାରଙ୍କୁ ରାଜି କରାଇବା ସହିତ ସବୁ ବାଧା ବିଘ୍ନକୁ ପଛରେ ପକାଇ ଶ୍ରୀବଲ୍ଲୀଙ୍କ ହାତରେ ମୁଦି ପିନ୍ଧାଇଛନ୍ତି। ଆଗକୁ ହେବ ବାହାଘର। ଧୁମଧାମରେ ହାତକୁ ଦୁଇ ହାତ ହେବେ ବିଜୟ ଆଉ ରଶ୍ମିକା। ରଶ୍ମିକା ଏବଂ ବିଜୟ 2018ରେ ହିଟ୍ ଫିଲ୍ମ ଗୀତା ଗୋବିନ୍ଦମ ଏବଂ 2019ରେ ଡିଅର କମ୍ରେଡ୍ ଫିଲ୍ମରେ ଏକାଠି ଅଭିନୟ କରିବା ପରଠାରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହେଉଥିଲା। ବିଜୟ ଏବଂ ରଶ୍ମିକାଙ୍କୁ ପ୍ରାୟତଃ ଏକାଠି ସମୟ ବିତାଉଥିବା ଦେଖାଯାଇଥିଲା। ହଁ ଆଜ୍ଞା, ସବୁ ଫ୍ୟାନ୍ସ ଚାହୁଁଥିଲେ ବିଜୟ ଆଉ ରଶ୍ମିକା ଏକାଠି ହୋଇଯାଆନ୍ତୁ। ଆଉ ଶେଷରେ ଫ୍ୟାନ୍ସଙ୍କ ମନ କଥା ଜାଣି ଏକାଠି ହୋଇଛନ୍ତି ବିଜୟ ଆଉ ରଶ୍ମିକା। ଦକ୍ଷିଣ ଭାରତୀୟ ସିନେ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ତଥା ପୁଷ୍ପା 2 ଏବଂ ସିକନ୍ଦର ଭଳି ଫିଲ୍ମ ମାଧ୍ୟମରେ ବଲିଉଡରେ ନିଜକୁ ପ୍ରତିଷ୍ଠିତ କରିଥିବା ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ନିର୍ବନ୍ଧ ସରିଛି। ପରିବାର ଆଉ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଦକ୍ଷିଣ ସିନେ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ସହ ରଶ୍ମିକାଙ୍କ ନିର୍ବନ୍ଧ ହୋଇଥିବା ସୂଚନା ମିଳିଛି। 2026 ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି ଉଭୟ। ଦର୍ଶକ ବନ୍ଧୁ, ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକେ ରାଜି ନଥିଲେ। ଆଉ ଶେଷରେ ବିଜୟ ପରିବାର ଲୋକଙ୍କୁ ରାଜି କରାଇଛନ୍ତି ଆଉ ରଶ୍ମିକାଙ୍କୁ ଜୀବନ ସାଥୀ କରିଛନ୍ତି। ଦର୍ଶକ ବନ୍ଧୁ, ରଶ୍ମିକା ମନ୍ଦାନା କିମ୍ବା ବିଜୟ ଦେବରକୋଣ୍ଡା ଏପର୍ଯ୍ୟନ୍ତ ନିର୍ବନ୍ଧକୁ ନିଶ୍ଚିତ କରିନାହାନ୍ତି କିମ୍ବା ସେମାନଙ୍କ ସମ୍ପର୍କକୁ ଆନୁଷ୍ଠାନିକ କରିନାହାନ୍ତି। ସେପଟେ ସୋସିଆଲ ମିଡିଆରେ ସେମାନଙ୍କ ଛୁଟି ଦିନର ଫଟୋଗୁଡ଼ିକ ଭାଇରାଲ ହେଉଥିବା ବେଳେ ସେମାନଙ୍କ ନିର୍ବନ୍ଧ ଏବଂ ବିବାହ ଖବର ପ୍ରକାଶ ପାଇବା ପରେ ପ୍ରଶଂସକମାନେ ଏବେ ଉଭୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha Bhaskar.